ଦର୍ଶକ ବନ୍ଧୁ, ଭ୍ୟାକ୍ସିନକୁ ନେଇ ଏବଂ ଏହାର ରାଜନୀତି, ବିଦେଶ ନୀତି, କୂଟନୀତି ଯାହା ବି କୁହାଯାଉ, ଏସବୁ ନୀତିକୁ ନେଇ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ କରୋନା ମହାମାରୀକୁ ଭ୍ୟାକ୍ସିନକୁ ନେଇ ଚର୍ଚ୍ଚିତ ଖବର ରହିଛି, ଏହା ସମସ୍ତଙ୍କୁ ପଛରେ ପକାଇଛି ଏକ ଛୋଟ ଦେଶ, ଯେଉଁ ଦେଶ କାହା ଉପରେ ନିର୍ଭର ନକରି ପ୍ରାୟ ପାଞ୍ଚ ପାଞ୍ଚଟି ଭ୍ୟାକ୍ସିନ୍ ନିଜର ଚେଷ୍ଟାରେ ତିଆରି କରିବା ଏବଂ ଏଗୁଡ଼ିକ ନିଜ ଦେଶର ନାଗରିକ ପାଇଁ ବ୍ୟବହାର କରିବା ପାଇଁ ସଂକଳ୍ପବଦ୍ଧ। ଏକଥା ଯେ କେହି ଶୁଣୁଛି ସେ ଚକିତ ହୋଇଯାଉଛି। ନା ତ ଏମାନଙ୍କୁ ମିଳୁଛି ମେଡ଼ିକାଲ ଉପକରଣ ବା ଭ୍ୟାକ୍ସିନ୍ ବନାଇବା ପାଇଁ କଞ୍ଚାମାଲ, ତଥାପି ଏମାନେ ନିଜର ଚେଷ୍ଟାରେ, ନିଜର ଟେକ୍ନୋଲୋଜି ଚେଷ୍ଟାରେ ଯେଉଁଭଳି ଭାବରେ ନିଜ ଦେଶକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସମଗ୍ର ବିଶ୍ୱକୁ ଆଉ ଏକ ନୂଆ ଖୋରାକ ଯୋଗାଇବ ଚର୍ଚ୍ଚାର। ମୁଁ କହୁଛି କ୍ୟୁବା କଥା। ଲାଟିନ୍ ଆମେରିକାର କ୍ୟୁବା ରଣନୀତିକ ଦୃଷ୍ଟିରୁ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ତଥାପି ଆମେରିକା ସରକାର ଏହା ଉପରେ ବ୍ୟାପକ ମାତ୍ରାରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରତିବନ୍ଧକ ଲଗାଇବାର କାରଣ ତ ମୁଁ ନିଶ୍ଚୟ କହିବି। 60 ବର୍ଷ ହେଲା ପ୍ରତିବନ୍ଧକର ବୋଝ ବୋହୁଛି କ୍ୟୁବା। ଏପରିକି ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ମଧ୍ୟ ଏହାର ଅବଧିକୁ ବଢ଼ାଇ ଦେଇଛନ୍ତି। ତଥାପି କ୍ୟୁବା ଏବେ କରୋନା ମହାମାରୀକୁ ଲଢ଼ିବା ପାଇଁ ଯେଉଁଭଳି ସାହସ ଦେଖାଇଛି, କ୍ୟୁବାର ସରକାର ଏବଂ ପ୍ରଶାସନ ଯେଉଁଭଳି ଭାବରେ ଆତ୍ମନିର୍ଭରଶୀଳର ସଠିକ୍ ମାନକୁ ନିର୍ଦ୍ଧାରଣ କରିଛନ୍ତି, ତାହା ଏକ ଚର୍ଚ୍ଚାର ବିଷୟ। କ୍ୟୁବାରେ କରୋନାର ମଧ୍ୟ ପ୍ରଭାବ ରହିଛି। 1,06,000 ସଂକ୍ରମିତ ଏବେ କ୍ୟୁବାରେ ଥିବାବେଳେ ପ୍ରାୟ 632 ଲୋକଙ୍କର ମୃତ୍ୟୁବରଣ କଥା ସମସ୍ତେ ଜାଣିଛେ। ତେବେ ଦିନକୁ ଦିନ ଏଠାରେ ଆହୁରି କରୋନାର ପଜିଟିଭ୍ ବା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଯାଉଛି। କୌଣସି କୋଭ୍ୟାକ୍ସିନ୍ କମ୍ପାନୀ ସହ କ୍ୟୁବା କୌଣସି ସନ୍ଧି କରିନଥିବା ବା କୌଣସି ଡିଲ୍ ସାଇନ୍ କରିନଥିବା ବେଳେ ଏବେ ନିଜ ଦେଶର ନାଗରିକମାନଙ୍କୁ ବଞ୍ଚିବା ପାଇଁ ନିଜସ୍ୱ ପ୍ରଚେଷ୍ଟାରେ କ୍ୟୁବା ବନାଉଛି ପାଞ୍ଚ ପାଞ୍ଚଟି ଭ୍ୟାକ୍ସିନ୍। ତା ମଧ୍ୟରୁ ଦୁଇଟି ଏବେ ତୃତୀୟ ଚରଣର ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଗଲା ପରେ ଜୁନ୍ ଜୁଲାଇ ବେଳକୁ ନିଜ ନାଗରିକଙ୍କୁ ଟୀକାକରଣ ଆରମ୍ଭ କରିଦେବ କ୍ୟୁବା। ତେବେ ସବୁଠୁ ବଡ଼ କଥା, ଏଥିପାଇଁ କ୍ୟୁବାର ଇତିହାସକୁ ଟିକେ ତର୍ଜମା କରିବାକୁ ପଡ଼ିବ। 1959ରେ ବାତିସ୍ତାଙ୍କ ସରକାର ଚାଲିଥିଲା, ଯାହାକୁ ଆମେରିକା ସପୋର୍ଟ କରୁଥିଲା। ପରେ ପରେ ଏଠାରେ ବିଦ୍ରୋହ ଦେଖାଦେଲା ଏବଂ ଫିଡେଲ କାଷ୍ଟ୍ରୋଙ୍କ ନେତୃତ୍ୱରେ ଏକ ବଡ଼ ରାଜନୈତିକ ବିଜୟ ଏଠାରେ ଘଟିଥିଲା ଏବଂ କ୍ୟୁବା ଚାଲିଗଲା କମ୍ୟୁନିଷ୍ଟ ସରକାର ହାତକୁ, ଯାହାଫଳରେ ଆମେରିକା ଚାହୁଁନଥିଲା କାଷ୍ଟ୍ରୋ ସରକାର କ୍ୟୁବାକୁ ପରିଚାଳିତ କରନ୍ତୁ। କାଷ୍ଟ୍ରୋ ସରକାରଙ୍କୁ ଭାଙ୍ଗିବା ପାଇଁ ବା ଆଣ୍ଠେଇ ଦେବା ପାଇଁ ବ୍ୟାପକ ପ୍ରତିବନ୍ଧକର ବର୍ଷା କରିଦେଲା ଆମେରିକା ଏବଂ ଏ ଭିତରେ ସବୁଠୁ ଆଗରେ ରହିଲା ମେଡ଼ିକାଲ ଉପକରଣ, ଔଷଧ, କଞ୍ଚାମାଲ କ୍ୟୁବାକୁ ଯେକୌଣସି କମ୍ପାନୀ ଯୋଗାଇ ପାରିବ ନାହିଁ। 20 ଶତକଡ଼ାରୁ ଯଦି ଏହି କମ୍ପାନୀ ଅଧିକ ଯୋଗାଇବ, ତାହେଲେ ଆମେରିକାର ଅନୁମତି ନେବ ଏବଂ 20 ଶତକଡ଼ା ଭିତରେ ଆମେରିକାର ଉତ୍ପାଦ ରହିବ, ଯାହା କ୍ୟୁବାକୁ ଔଷଧ କମ୍ପାନୀମାନେ ସପ୍ଲାଏ କରିବେ। ତେଣୁ ଏ ଧରଣର ପ୍ରତିବନ୍ଧକର ବୋଝ ଆଜି ପର୍ଯ୍ୟନ୍ତ ବୋହି ଆସୁଛି କ୍ୟୁବା। ମେ 2020ରେ କରୋନା ମହାମାରୀକୁ ଲଢ଼ିବା ପାଇଁ କ୍ୟୁବା ସରକାରର ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟମାନେ ଅଣ୍ଟା ଭିଡ଼ିଲେ। କାହା ସହିତ କୋଭ୍ୟାକ୍ସିନ୍ ପାଇଁ ଡିଲ୍ ନକରି ନିଜର ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଥିଲେ କ୍ୟୁବା ପ୍ରଶାସନ। ସେ କହିଥିଲେ, ଯେଉଁ କମ୍ପାନୀ ଭ୍ୟାକ୍ସିନ୍ ବନାଇବା ପାଇଁ ଆଗ୍ରହ ପ୍ରକାଶ କରୁଛି, ସେମାନେ କାମ ଆରମ୍ଭ କରିଦିଅନ୍ତୁ। କ୍ୟୁବାରେ ଦେଖାଗଲା ଅଦ୍ଭୁତ ପରିବର୍ତ୍ତନ ଏବଂ ଏଠାରେ ପାଞ୍ଚ ପାଞ୍ଚଟି ଭ୍ୟାକ୍ସିନ୍ ତିଆରି କରାଯାଉଥିବା ବେଳେ ଦୁଇଟି ଭ୍ୟାକ୍ସିନ୍ ତ ପହଞ୍ଚିଗଲାଣି ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ। ଗୋଟେ ହେଲା ସୋଭେରାନା 2, ଆଉ ଗୋଟେ ହେଲା ଆବଡାଲା। ସୋଭେରାନା 2ର ଅର୍ଥ ହେଲା ସମ୍ପ୍ରଭୁତା। ଏହା ଦେଶର ଏକଜୁଟ ବା ଏକତାର ଶକ୍ତିକୁ ବୁଝାଉଥିବା ବେଳେ ଅନ୍ୟଟି ଜୋସ୍ ମାର୍ଟିନ୍, ଏକ ପ୍ରଖ୍ୟାତ କବି କ୍ୟୁବାର, ଯାହାଙ୍କ କବିତା ସଂକଳନରୁ ଏକ ଶବ୍ଦ ନିଆଯାଇଛି, ଯାହାର ନାଁ ହେଲା ଆବଡାଲା। ଏହି ଦୁଇଟି ଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଗଲାଣି ଏବଂ ସଫଳ ପରୀକ୍ଷଣ ହେଲା ପରେ ଏହା କ୍ୟୁବାରେ ଟୀକାକରଣ ଉତ୍ସବରେ ଭାଗ ନେବ। ସବୁଠୁ ବଡ଼ କଥା, କ୍ୟୁବାରେ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ରହିଛି, ଏଠାରେ ଯେଉଁ ଭ୍ୟାକ୍ସିନ୍ ନିର୍ମାତାମାନେ ରହିଛନ୍ତି, ଏମାନେ ମାଗଣାରେ ନିଜ ନାଗରିକକୁ ଔଷଧ ଓ ଭ୍ୟାକ୍ସିନ୍ ଉପଲବ୍ଧ କରାଇଥାନ୍ତି। ଏହି ଦୃଷ୍ଟିକୋଣରୁ ଲୋକମାନେ ଏହି କମ୍ପାନୀମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି ଏବଂ ଏହି ଯେଉଁ ସଫଳ ପରୀକ୍ଷଣ ହେଉଛି, ଏଥିରେ ଅଣ୍ଟା ଭିଡ଼ି ଲୋକମାନେ ପରୀକ୍ଷଣ ପାଇଁ ଯୋଗଦାନ କରୁଛନ୍ତି କମ୍ପାନୀ ସହିତ। ତେଣୁ କ୍ୟୁବା ଏବେ ନିଜସ୍ୱ ଚେଷ୍ଟାରେ ପାଞ୍ଚ ପାଞ୍ଚଟି ଭ୍ୟାକ୍ସିନ୍ ତିଆରି କରି କେବଳ ନିଜେ ନୁହଁ, ଯେଉଁ ଛୋଟ ଛୋଟ ରାଷ୍ଟ୍ରମାନେ କ୍ୟୁବା ଚାରିପଟେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିତରଣ କରିବ ବୋଲି କ୍ୟୁବାର ପ୍ରଶାସନ କହିଛି। ଏପରିକି ଏହି ଛୋଟ ଦେଶମାନଙ୍କର ଆର୍ଥିକ ଏତେ ମଜବୁତ ନୁହଁ, ଯେଉଁମାନେ ସ୍ପୁଟନିକ୍ ଭି, ଫାଇଜର, କୋଭ୍ୟାକ୍ସିନ୍, କୋଭିସିଲ୍ଡ ଭଳି ଟୀକା କିଣିପାରିବେ। ତେଣୁ ଏମାନଙ୍କୁ କ୍ୟୁବା ଭ୍ୟାକ୍ସିନ୍ ମାଗଣାରେ ଯୋଗାଇବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏପରିକି ମେକ୍ସିକୋରେ ଏବେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ସଂକ୍ରମିତ ସଂଖ୍ୟା ବଢ଼ିଛି, ଏ ଦିଗରେ ମଧ୍ୟ କ୍ୟୁବା ସରକାର ମେକ୍ସିକୋ ମେଡ଼ିକାଲ ଉପକରଣ ଏବଂ ଅନ୍ୟାନ୍ୟ ମାନବ ସାହାଯ୍ୟ ଉପକରଣ ମଧ୍ୟ ପଠାଇଛି। ଫଳରେ ଏଠାକାର ପ୍ରଶାସନ ମଧ୍ୟ କ୍ୟୁବା ପ୍ରଶାସନକୁ ଧନ୍ୟବାଦ ଜଣାଇ। ତେଣୁ ସବୁଠୁ ବଡ଼ କଥା, ଏବେ କ୍ୟୁବା ଆଗାମୀ ଦିନରେ ନିଜସ୍ୱ ଆତ୍ମନିର୍ଭରଶୀଳତାରେ ଭ୍ୟାକ୍ସିନ୍ ତିଆରି କରି ନିଜ ଜନସାଧାରଣଙ୍କୁ କରୋନା ମହାମାରୀର ପ୍ରକୋପରୁ କେମିତି ବଞ୍ଚାଉଛି, ଏହା ମଧ୍ୟ ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।